ହାଇ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଏବେ ଯାଉଛି ପରିବା ଟିକେ ନେଇ ଆସିବି। ଆଉ ବାହାରି ସାରିଲିଣି, ଦେଖନ୍ତୁ, ପୁରା ରେଡ଼ି ହେଇସାରିଲିଣି। ଆଉ ଶାଢ଼ୀ ଫାଢ଼ୀ ପିନ୍ଧିକି ପୁରା ରେଡ଼ି ହେଇଯାଇଛି, ଆପଣଙ୍କୁ ଦେଖେଇ ଦେଉଛି। ଶାଢ଼ୀ ପିନ୍ଧିକି ପୁରା ରେଡ଼ି ହେଇଲିଣି। ଚାଲନ୍ତୁ ପରିବା ନେଇ ଆସିବା, ତାପରେ ଆପଣଙ୍କ ସହ କଥା ହେଉଛି। ଆଉ ପରିବା ମାର୍କେଟରେ ସୁଟିଂ କରିପାରିବି କି ନ କରିପାରିବି ମୁଁ ଜାଣିନି। ତ ଚାଲନ୍ତୁ ପରିବା ଟିକେ ନେଇ ଆସିବା। କବାଟ ବନ୍ଦ କରିଦେଇକି ଚାଲନ୍ତୁ ଯିବା। ରୋଷେଇ ଘର ଚେକିଂ କରିଦିଏ, ବନ୍ଦ ବାନ୍ଦ କରିଛି କି ନାହିଁ। ବନ୍ଦ କରିଦେଇଛି। ଚାଲନ୍ତୁ ଯିବା, ପରିବା ଟିକେ ନେଇ ଆସିବା। ପରଦିନ ସୋମବାର, ଆଉ ସେଥିପାଇଁ ଟିକେ ଚାଲିଯାଉଛି ଆଜି, ନ ଆଣିଲେ ଆଉ ସମୟ ହିଁ ହେବନି। କବାଟ ସବୁ ଦେଇଦିଏ, ବହୁତ ତଳେ ଅଛନ୍ତି ନା। ବ୍ୟାଗ୍ ନେଇଯିବା। କ'ଣଟା ଆଣିବେ?
ଯୋଉ ଡାଳ ଥାଉ ତୋ ଏଇ ଯୋଉ ଟିକେ ହେଇଛି, କଷି ଫସି ହେଇଛି, ତୋଳି ଦେଲା ଟିକେ ଏଇରକମ ହେଇଯିବ।
ଏଇଗୁଡ଼ା ପତ୍ର ଗୁଡ଼ା କରିବେ?
ଶାଗ ଅଛି ପରା।
ଶାଗ କରିବେ?
ଶାଗଟା ଅଛି।
ହଁ।
କେତେ ଅଛି ମୁଁ ଦେଖିବା।
ଶାଗ ପତ୍ର କରିବେ?
ଦେଖେ କେତେ ଅଛି, ନହେଲେ କରିବି। କାରଣ ସେ ଛତୁ ହେଇଛି ତ।
ହଁ, ଆମ୍ବୁଲ ପଡ଼ିବ। ଆଉ ଏଇ ଇଏ କ'ଣ ଯୋଉ ଛତୁ ତ ବାପା ଖାଇବେ ନୁହଁ ନା? ଛତୁ ତ ବାପା ଖାଇବେ।
ଶାଗ ଟିକେ ଅଛି, ମସଲା ସେଇ ଗୋଟା ହେବ, ତା ଦେହରେ ଟିକେ କଦଳୀ ଟିକେ ପକେଇ ଶାଗ ପକେଇଦେବି, ହେଲା।
ହୁଁ, ନହେଲେ କଦଳୀ ଭଜା ଖାଇବି, କଦଳୀ ଭଜା କରିବ ଆଉ କ'ଣ।
ଶାଗ ଅଛି ନା ତ?
ହଁ।
ଆଉ ଏତିକି ହେଇଗଲେ ହେଇଯିବ ନାଇଁ?
ହାଇ ଏଭ୍ରିୱାନ୍, ଆଉ ଦେଖନ୍ତୁ, ଏଠି ମୁଁ ତରକାରୀ କରିସାରିଲିଣି। ଆଉ ମୋର କ୍ୟାମେରାରେ, ସରି, କ୍ୟାମେରା କହୁଛି, ଆଉ ମୋବାଇଲରେ ଚାର୍ଜ ସରିଗଲା ତ ରଖିଦେଇଥିଲି, ଆଉ ରେସିପି ପୁରା ସେୟାର କରିପାରିଲିନି।
ତ ସେଥିପାଇଁ ଆଉ ଆଜି ବି ବହୁତ ହିଁ ହଡ଼ବଡ଼ି, ତ ସେଥିପାଇଁ ଆଉ କିଛି ବି ରେସିପି ଦେଖେଇ ପାରିଲିନି। ଭାବୁଥିଲି ଆଜି ଛତୁ ବେସରଟା ଦେଖେଇଥାନ୍ତି, କିନ୍ତୁ ଏତେ ଦେଖେଇ ପାରିଲିନି, ଆଉ ଟିକେ ଟିକେ କ୍ଲିପ୍ ନେଇଯାଇଛି। ଆଉ ଦେଖନ୍ତୁ, ମୋବାଇଲରେ ପୁରା ଚାର୍ଜ ବି ନଥିଲା, ମୁଁ ଭୁଲି ଯାଇଥିଲି ଚାର୍ଜରେ ବସାଇବା ପାଇଁ। ଆଉ ଦେଖନ୍ତୁ, ଏଠି ମୁଁ ଝିଅକୁ ନେଇ ଆସିଲିନି ସ୍କୁଲରୁ। ଆଉ ଆସିଲା ପରେ ସେ କ'ଣ କଥା ହେଉଛି, ତାର ମୋର କଥା ହେଇକି ମୁଁ ଏଠି କପଡ଼ା ସବୁ ଶୁଖି ଯାଇଥିଲା, ତାକୁ ତୋଳି ଆଣିକି ଭାଙ୍ଗି ଦେଉଛି କପଡ଼ା ଆଉ ରଖିଦେବି। ତ ଟିକେ କିଛି ସମୟ ରେଷ୍ଟ ନେଲା ପରେ ସେ ଖାଏ, ସାଙ୍ଗେ ସାଙ୍ଗେ ଖାଇନି। ଆଉ ସମସ୍ତେ ବାପା ଖାଉଛନ୍ତି, ଆଉ ଝିଅ, ମୁଁ, ବୋଉ ଏକାଠି ନେଇଯିବୁ, ଖାଇଦେବୁ, ତାପରେ କାମ ଖତମ। ତାପରେ କାମ କ'ଣ ଖତମ ହେବ, ମଜାମଜି କାମ ଚାଲିବ। ଆଉ ମୁଁ ସେଥିପାଇଁ ଆଗେ କପଡ଼ା ସବୁ ଭାଙ୍ଗିକିନା ରଖିଦେଲି। ତ ଦେଖନ୍ତୁ, ଆପଣମାନଙ୍କ ସହ ଟିକେ ବି କଥା ହେଇଯାଉଛି, କଥା ହେଇନଥିଲି। ଆଉ ପରିବା ଆଣିକିନା ରଖାରଖି କଲି, ତ ସେଥିପାଇଁ ବି ବ୍ୟସ୍ତ, ଆଉ ବହୁତ ହିଁ ସମୟ ଲାଗିଗଲା ତା ପାଇଁ। ଆଉ ଆଜି ରୋଷେଇ କଲା ପରେ କେତେ ଯେ ମୁଁ ମାନେ ହଇରାଣ ହେଇଛି, ଆପଣ ବିଶ୍ୱାସ କରିବେନି। ଥରେ ଲାଇଟର୍ ମୋର ଗ୍ୟାସ୍ ଲଗେଇଲା ବେଳକୁ ଜଳିଲାନି। ତାପରେ ମୁଁ ନା ଯେଉଁ ମସଲା ଜାରଟା ଖୋଲିଲା ବେଳକୁ ଖୋଲୁନି। ଆଜି ମୋ ସାଙ୍ଗରେ ବହୁତ ହିଁ ହଇରାଣ ତାନେ ହେଇଛି ମୁଁ, ବହୁତ ତାନେ ବ୍ୟସ୍ତ ଲାଗୁଥିଲା ଯେ ବହୁତ ହଇରାଣ ହେଇଯାଇଛି। ଦିନେ ଦିନେ ଏମିତି ହୁଏ ମୋ ସାଙ୍ଗରେ। ଆଉ ଆପଣମାନଙ୍କ ସହ ଏମିତି ହୁଏ କି? ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ, ଠିକ୍ ଅଛି, ପକ୍କା। ଆଉ ଏଠି ଦେଖନ୍ତୁ, ବେଡ଼ସିଟ୍ଟା ବି ଭାଙ୍ଗି ନଥିଲି, ତାକୁ ବି ବେଡ଼ସିଟ୍ଟା ବି ଭାଙ୍ଗି ଦେଉଛି। ତାପରେ ସବୁ କାମ ପୁରା ଫିନିଶ୍ କରିଦେଇକି ଖାଇବୁ। ତ ବାସନ ମାଜିଦେଲେ ଆମ କାମ ଖତମ, ତାପରେ ପୁଣି ଇଭିନିଂରେ କାମ ଚାଲିବ। ତ କିଛି ଦିନ କିଛି ସମୟ ପାଇଁ ପୁରା ରେଷ୍ଟ ମିଳିଯିବ, ଆଉ ପାଖାପାଖି 2 ଘଣ୍ଟା ରେଷ୍ଟ ମିଳିଯିବ। ମୁଁ ଟିକେ ଶୁଏ, ଆଉ ମୋର ନ ଶୋଇଲେ ହେବନି, ଆଉ ଶୋଇବା ନିହାତି ଦରକାର। ଆଉ ତକିଆ ଗୁଡ଼ା ଏପଟ ସେପଟ ଖେଳେଇ ଯାଇଛି, ତ ମୁଁ ତାକୁ ସଜାଡ଼ି ନେଉଛି, ଦେଖନ୍ତୁ। ଆଉ ଘର ଟିକେ ବି ମୋତେ ଯଦି ତାନେ ଅସନା ହେଇକି ପଡ଼ିଥିବ ନା, ଜମା ବି ଭଲ ଲାଗେନି। ମୁଁ ସେଥିପାଇଁ ସବୁବେଳେ ଘର ଝାଡ଼ୁଥିବି, ପୋଛୁଥିବି, ମୋର ଏଇସବୁ କାମ। ଆଉ ମୋର ସବୁବେଳେ କ୍ଲିନ୍ ଦରକାର, ମୋତେ ଜମା ବି ଅସନା ହେଇଥିଲେ ପଡ଼ିଥିଲେ ଭଲ ଲାଗେନି। ଆଉ ରୋଷେଇ ଘର ବି ଦେଖନ୍ତୁ, ମୁଁ ପୁରା କ୍ଲିନ୍ କରିଦେଇଛି। ଆଉ ଏଠି ଚାଲି ଆସିଲିଣି ଭାତ ବାଢ଼ିବା ପାଇଁ, ଆମ ତିନି ଜଣଙ୍କ ପାଇଁ ଭାତ ବାଢ଼ି ଦେଉଛି, ଦେଖନ୍ତୁ। ଆଉ ବୋଉକୁ ବି କହୁଛି, ଗରମ ଗରମ ଖାଇଦିଅନ୍ତୁ ବୋଉ, ଆଉ କାମ ସରିଯିବ। ସେ ନହେଲେ କହୁଥିଲେ ପରେ ଖାଇବେ ବୋଲି, ମୁଁ କହିଲି ନା ନା, ଗରମ ଗରମ ଖାଇଦିଅନ୍ତୁ, କାମ ସରିଯିବ, ତ ଆଉ ଟେନସନ୍ ହିଁ ରହିବନି, ଆଉ ସବୁ ପୁରା କାମ ଖତମ ହେଇଯିବ, ତ ଭଲ ଲାଗିବ କାମ ସରିଗଲେ। ଆଉ ସେଥିପାଇଁ ମୁଁ କହିଲି ଖାଇଦିଅନ୍ତୁ। ଆଉ ତାଙ୍କୁ ବି ଏମିତି ବାରମ୍ବାର ମୁଁ କହୁଛି ଖାଇଦିଅନ୍ତୁ। ଆଉ ସମସ୍ତଙ୍କ ପାଇଁ ବାଢ଼ି ନେଇଯାଉଛି। ଆଉ ଆମର ଝିଅର ମୋର ଟ୍ରେରେ ବାଢ଼ି ନେଇଯାଉଛି, ଆଉ ବୋଉଙ୍କୁ ଏମିତି ଥାଳିରେ ଦେଇଦେବି। ଆଉ ସେ ଟ୍ରେରେ ଭଲ ପାଆନ୍ତିନି ଖାଇବା ପାଇଁ, ଜଣେ ଜଣେ ନା ଟ୍ରେରେ ଜମା ବି ଭଲ ପାଆନ୍ତିନି ନା ଖାଇବା ପାଇଁ। ଆଉ ମୋତେ ତ ଟ୍ରେରେ ଭଲ ଲାଗେ ଖାଇବା ପାଇଁ, ତ ମୋତେ ସେଥିପାଇଁ ମୁଁ ଖାଏ। ଆଉ ଦେଖନ୍ତୁ, ଏଠି ଖାଇସାରିଲା ପରେ ସଜା ହେଇଗଲା। ବାସନ ମାଜିବାଟା ଗୋଟେ ସଜା ନା ଖାଇସାରିଲା ପରେ। ଆଉ ମୁଁ ନା ବାସନ ପକେଇକି ଜମା ବି ରଖେନି। ଆଉ ଏଠି ଦେଖନ୍ତୁ, ମୁଁ ଲିକ୍ୱିଡ଼ କାଢ଼ି ନେଉଛି, ତ ବାସନ ଗୁଡ଼ା ମାଜିଦେବି ସବୁ, ଆଉ କରେଇ ଡେକ୍ଚି ସବୁ ମାଜିଦେବି। ଆଉ ହାତଟା ଯେଉଁ କଟିଥିଲା, ଟିକେ ମଜାମଜିରେ ତକଲିଫ ହେଉଥିଲା, ତ ଦିନେ ଦୁଇ ଦିନ ବୋଉ ଟିକେ ମାଜି ଦେଉଥିଲେ, କହିଲେ ମାଜନା, ଆଉ ସେଥିପାଇଁ ମାଜି ଦେଉଥିଲେ। କିନ୍ତୁ ଆଜି ଭଲ ହେଇଗଲାଣି, ଆଉ ପୁରା ପାଖାପାଖି ଭଲ ହେଇନି, ତେବେ ବି ଟିକେ ରହିଛି, ତ ମୁଁ ଆଜି ମାଜି ନେଉଛି। ସେଥିପାଇଁ ମୁଁ ଏଠି ମଜାମଜି କରିଦେଉଛି। ଆଉ ବୋଉ ସାଙ୍ଗରେ ସେପଟେ କ'ଣ କଥା ହେଉଛି, ଆଉ ମୁଁ ଭଏସ୍ କି ଅରିଜିନାଲ୍ ଭଏସ୍ ଦେଇନି, ମ୍ୟୁଟ୍ କରିଦେଇଛି, ଆଉ ମୁଁ ଭଏସ୍ ଓଭର୍ ଦେଇଦେଉଛି। ଆଉ ଦେଖନ୍ତୁ, ଆଉ ଏଇଟା ନା ପୁରା ଫ୍ରେଶ୍ ଭିଡ଼ିଓଟା। ଆଉ ଆଜିକା ଭିଡ଼ିଓ ମୁଁ ଆଜି ହିଁ ଦେଉଛି, ସଟରଡେ ଭିଡ଼ିଓ ସଟରଡେ ହିଁ ଦେଇଦେଉଛି। ଆଉ ପୁରୁଣା ଭିଡ଼ିଓ ବହୁତ ରହିଛି, କାଲିକା ଭିଡ଼ିଓ ରହିଛି, ତାକୁ ଏଡ଼ିଟ୍ କରିବା ପାଇଁ ଆଉ ମୋ ପାଖରେ ସମୟ ମିଳିଲାନି। ଆଉ ପୁରୁଣା ଭିଡ଼ିଓରେ କ'ଣ ଏଡ଼ିଟ୍ କଲାବେଳକୁ ନା ବହୁତ ମନେ ରଖିକି, ତାହେଲେ କାହା ପରେ କ'ଣ କଲୁ ସେଇଟା ମନେ ରଖିକି ତ କରିବା ପାଇଁ ପଡ଼ିବ। ଆଜିକା ଭିଡ଼ିଓରେ ମନେ ଥାଏ ନା ସଡ଼ନ୍, ସେଥିପାଇଁ ମୁଁ ଆଜିକା ଭିଡ଼ିଓଟା ପୋଷ୍ଟ କରିଦେଉଛି। ଆଉ ଫ୍ରେଣ୍ଡସ୍ ମାନେ, କାଲିକା ଭିଡ଼ିଓକୁ ଜମା ବି ଆପଣମାନେ ଭଲ ପାଇନାହାନ୍ତି, ଆଉ ଭିଡ଼ିଓଟି ଭଲ ଥିଲା, ଆପଣମାନେ କାହିଁକି ଭଲ ପାଇନାହାନ୍ତି ମୁଁ ଜାଣିନି। ଆଉ ଯେଉଁମାନେ ମୋ ଭିଡ଼ିଓକୁ ଦେଖିନାହାନ୍ତି, ସେ ଭିଡ଼ିଓଟି ଦେଖି ନିଅନ୍ତୁ ପ୍ଲିଜ୍। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଯେଉଁମାନେ ନୂଆ ଦେଖୁଥିବେ। ଆଉ ଯେଉଁମାନେ ଆଗରୁ ସବସ୍କ୍ରାଇବ୍ କରିଦେଇଛନ୍ତି ନା, ତାକୁ ଅଶେଷ ଅଶେଷ ଧନ୍ୟବାଦ ଆଉ thank you so much. ଆଉ ଦେଖନ୍ତୁ, ଏଠି ମୋର ବାସନ ପୁରା, ମୁଁ ଷ୍ଟିଲ୍ ବାସନକୁ ଆଗେ ମାଜିଦିଏ, ତାପରେ ସିଲଭର ବାସନକୁ ମାଜେ। ଆଉ ଗୋଟେ ଜିନିଷ ଜାଣିଛନ୍ତି, ମୋତେ ନା ଷ୍ଟିଲ୍ ବାସନ ମାଜିବା ପାଇଁ ବହୁତ ହିଁ ଭଲ ଲାଗେ। ଆଉ ମୋତେ ଯେତେ ଷ୍ଟିଲ୍ ବାସନ ଦେବ ନା, ମୁଁ ମାଜିବି, ମୋତେ ବହୁତ ଖୁସି ଲାଗେ ଷ୍ଟିଲ୍ ବାସନ। ଆଉ କାହାକୁ ଷ୍ଟିଲ୍ ବାସନ ମାଜିବାକୁ ଖୁସି ଲାଗେ, ଆପଣମାନେ ନିଶ୍ଚିତ କମେଣ୍ଟ ଜଣାଇବେ, ଠିକ୍ ଅଛି? ପକ୍କା ଜଣାଇବେ, ହେଲା। ଆଉ ଏଠି ଦେଖନ୍ତୁ, ଷ୍ଟିଲ୍ ବାସନ ମାଜି ସାରିଲା ପରେ ମୁଁ ସିଲଭର ବାସନ ମାଜେ। ଆଉ ସିଲଭର ବାସନ ଏଇ କରେଇ ଫରେଇ, ଡେକ୍ଚି, ସସ୍ପେନ୍ ଫସ୍ପେନ୍ ଏ ଯେଉଁ ମାଜିଲା ବେଳକୁ ନା ମୋତେ ଭାରି ଚିଡ଼ିଆ ଲାଗେ, ଆଉ ବହୁତ ହିଁ ଚିଡ଼ିଯାଏ। ଆଉ ତେବେ ବି ମାଜିବା ପାଇଁ ତ ପଡ଼ିବ, ତ କ'ଣ କରିବା? ଆଉ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ଆଉ ଭିଡ଼ିଓରେ ନା ଫୁଲ୍ ୱାଚ୍ କଲେ କ'ଣ ହେଉଛି କ'ଣ ନାହିଁ ଆପଣମାନେ ଜାଣିପାରିବେ। ଆଉ କ'ଣ କହିବି, ମୁଁ ଗୋଟେ ଭାବୁଛି ଗୋଟେ ଭଲ ରେସିପି ଆପଣମାନଙ୍କ ପାଇଁ ନେଇକି ଆସିବି। ଆଉ ଦିୱାଲି ଆସୁଛି ନା, ଗୋଟେ ଭଲ ରେସିପି ଦେବି ବୋଲି ଭାବୁଛି। ମୁଁ କେତେ ଦିନରୁ ରେସିପି ଦେଇନି ମୋ ଭିଡ଼ିଓରେ। ଆଉ ତ ଯାହା ବି କରୁଛି ନର୍ମାଲି, କାର୍ତ୍ତିକ ମାସ କ'ଣ ରେସିପି ଦେବି, ନନଭେଜ୍ ତ ହେବ ନାହିଁ, ଆଉ ସେଥିପାଇଁ କ'ଣ ରେସିପି ଦେବି, ତ ସେଥିପାଇଁ ଆଉ ଦେଇନାହିଁ। ଆଉ ତ ମୁଁ ଭାବୁଛି ଦେବି ବୋଲି ରେସିପି। ଆଉ ମନ ବି ଟିକେ ଭଲ ନାହିଁ ମାଆଙ୍କ ପାଇଁ, ତ ଦେଖୁଥିବେ ମୋ ମନ କେମିତି ଭଲ ନାହିଁ। ସେଇ ଭିତରେ ବି ମୁଁ ଭିଡ଼ିଓ ଗୋଟେ ଗୋଟେ କରିକିନା ଦେଉଛି। ଯେହେତୁ ଭିଡ଼ିଓ କରିବାର ମୋର ଗୋଟେ ଇଏ ରହିଗଲାଣି, ତ ସେଥିପାଇଁ ଦେଉଛି। ଆଉ ଯେଉଁମାନେ ଭିଡ଼ିଓ କରୁଥିବେ, ଆପଣମାନେ ଜାଣିପାରୁଥିବେ, ଯେଉଁ ଦିନ ବନ୍ଦ ହୁଏ ତ ବହୁତ ଖରାପ ଲାଗେ। ଆଉ ଡେଲି ବ୍ଲଗର୍ ମାନେ ଡେଲି ଗୋଟେ ଗୋଟେ ଭିଡ଼ିଓ କରିକି ଆମେ ଦେଇଦେଉଛୁ, ତ ଡେଲି ବ୍ଲଗ୍ କରୁଛୁ ଆମେ। ଆଉ ଭିଡ଼ିଓକୁ ଦେଖିକି ପୁରା ଏନ୍ଜୟ କରନ୍ତୁ। ଆଉ ଭିଡ଼ିଓ କେମିତି ଲାଗିଲା, କ'ଣ କଲା, କମେଣ୍ଟରେ ଜଣାନ୍ତୁ। ଆଉ ପକ୍କା ଜଣେଇବେ, ଠିକ୍ ଅଛି? ଆଉ ଭଲ ଭଲ କମେଣ୍ଟ ଲେଖିବେ, ମୋତେ ବହୁତ ହିଁ ଭଲ ଲାଗେ। ଆପଣମାନଙ୍କ କମେଣ୍ଟ ପଢ଼ିଲେ ବହୁତ ଖୁସି ଲାଗେ। ଆଉ ଆପଣମାନେ ଏତେ ମାତ୍ରାରେ ଭଲ ପାଉଛନ୍ତି, ବହୁତ ଭଲ ପାଉଛନ୍ତି, ମୋତେ ବହୁତ ଭଲ ଲାଗେ। ଆଉ ଦେଖନ୍ତୁ, ଏଇଠି ମୋର ସଜା ବାସନ ମାଜିବା ଚାଲି ଆସିଲା। ଦେଖନ୍ତୁ, ସିଲଭର ବାସନ କରେଇ କରେଇ ଚାଲି ଆସିଲା। ବହୁତ ହି ସାରା ବାସନ ଥିଲା। ଆପଣ ଜାଣିଥିବେ, ଖାଇବା ପିଇବା ସରିଲା ପରେ ସବୁ କାଢ଼ିଦେଲା ପରେ କେତେ ବାସନ ହୁଏ। ଆଉ କୁହନ୍ତୁ, ମୁଁ ବ୍ରେକଫାଷ୍ଟ ବାସନଟା ଅଲରେଡ଼ି ମାଜି ସାରିଥାଏ। ଯାହା ବି ଯେତେବେଳେ କୁକ୍ କରୁଥିବି, ଇଆଡ଼େ ମାଜୁଥିବି, ତ ମୋର ଟିକେ ସେଥିପାଇଁ ବି ଜଣାଯାଏନି। ଆଉ ଯାହା ବି ଭାତ ଖାଇସାରିଲା ପରେ ବାହାରିଲା, ମୁଁ ମାଜିଦେଲି। ଆଉ ନା, ମୋର ରୋଷେଇ ଘରଟା ଟିକେ କ୍ଲିନ୍ କରିବାର ବାକି ଅଛି। ଡିପ୍ କ୍ଲିନ୍ କରିବି ଦୀପାବଳି ପାଇଁ, କିନ୍ତୁ ମୋ ହାତର ଯେଉଁ କଟି ଯାଇଥିଲା ବୋଲି ମୁଁ କରୁନି। ଭାବୁଛି କାଲି ଆଡ଼େ କରିଦେବି, କାହିଁକିନା ଏମିତିରେ ବି ନର୍ମାଲି ମୋ ରୋଷେଇ ଘର ପରିଷ୍କାର ଅଛି, କିନ୍ତୁ ଦୀପାବଳି ଯେହେତୁ ମୁଁ ଟିକେ କ୍ଲିନ୍ କରିବି, ତ ସେଥିପାଇଁ। ଆମର ସବୁ କ୍ଲିନ୍ ସରିଯାଇଛି, କିନ୍ତୁ କିଚେନ୍ କ୍ଲିନ୍ଟା ରହିଯାଇଛି, ତ କରିବି। ଆଉ ଦେଖନ୍ତୁ, ଖାଇବା ପିଇବା ସରିଲା ପରେ ପୁଣି ବେସ୍ ପୋଛା ପୋଛି ଆଉ ଥରେ କରିଦିଏ, କାହିଁକିନା ଯେହେତୁ ବଢ଼ାବଢ଼ି କରିଥିଲି ନା, ଛୁଆଁ ଛୁଇଁ ହେଇଯାଇଥିବ, ସେଥିପାଇଁ ମୁଁ ଆଉ ଥରେ ପୋଛିଦିଏ। ଆମ ଓଡ଼ିଆ ଘରମାନଙ୍କରେ ବହୁତ ଛୁଆଁ ଛୁଇଁ ନା କ'ଣ? ଆଉ କାହା ଘରେ ଏମିତି ସବୁ ଛୁଆଁ ଛୁଇଁ ଅଛି? ଉଷୁନା ଭାତ ଏମିତି ଇଏ ହେଇଗଲେ, ସିଏ ହେଇଗଲେ, ମୁଁ ଯାହା ବି ହେଲେ ମୋର ଟିକେ ଅଭ୍ୟାସ ହେଇଯାଇଛି ନା, ମୁଁ ମଜା ମଜି କଲା ପରେ ପୁଣି ବେସ୍କୁ ପୋଛିଦିଏ। ତ ଆଜିର ଭିଡ଼ିଓ କେମିତି ଲାଗିଲା, କମେଣ୍ଟ ସେକ୍ସନ୍ ପକ୍କା ଜଣାଇବେ, ଠିକ୍ ଅଛି? ଆଉ ଭିଡ଼ିଓକୁ ଭଲ ପାଇବା ଦିଅନ୍ତୁ, ଲାଇକ୍ କରନ୍ତୁ। ଆପଣମାନେ ଭିଡ଼ିଓ ଦେଖିକି ଚାଲି ଯାଉଛନ୍ତି, କିନ୍ତୁ ଲାଇକ୍ କରୁନାହାନ୍ତି। ମୋର କେ ଲାଗିଯାଉଛି ଭିଡ଼ିଓରେ, କିନ୍ତୁ ବୋଧେ 100 ବି ମାନେ ଲାଇକ୍ ଆସୁନି। କ'ଣ ପାଇଁ ଆସୁନି ମୁଁ ବି ଜାଣିପାରେନି। ଲାଇକ୍ କାହିଁକି କରୁନାହାନ୍ତି? ଲାଇକ୍ରେ ଜମା ବି ପଇସା ପଡ଼େନି ଫ୍ରେଣ୍ଡସ୍। ଆଉ ଭଲ ପାଆନ୍ତୁ, ଏମିତି ଲାଇକ୍ କରନ୍ତୁ। ଆଉ ଲାଇକ୍ କଲେ ମୋଟିଭେଟ୍ ମିଳେ, ଆଉ ସେଥିପାଇଁ କହୁଛି। ଆଉ ଭିଡ଼ିଓକୁ ଭାବୁଛି ଏଇଠି ଏଣ୍ଡ କରିଦେବି। ଆଉ ଇଭିନିଂର ଟିକେ ସ୍ନାକ୍ସ ଆଇଟମ୍ କରିଛି, ତ ଟିକେ ଆପଣମାନଙ୍କୁ ଦେଖେଇଦେବି ଭାବୁଛି। ତାପରେ ଭିଡ଼ିଓକୁ ଏଇଠି ଏଣ୍ଡ କରିଦେବି। ଆଉ ଭିଡ଼ିଓକୁ ବେଶୀ ଲମ୍ବା ବି କରୁନି, ଆଉ ଆପଣମାନେ ଦେଖିବେନି ନା ଲମ୍ବା ଭିଡ଼ିଓ କଲେ, ମୁଁ ସେଥିପାଇଁ ଜମା ବି ଲମ୍ବା ଭିଡ଼ିଓ କରୁନି, ତ ଛୋଟ ଭିଡ଼ିଓ କରୁଛି। ଆଉ ଇଭିନିଂର ସମୟରେ ଆପଣମାନଙ୍କ ସହ ଦେଖା ହେବ, ଠିକ୍ ଅଛି? ଚାଲନ୍ତୁ, ଇଭିନିଂରେ ଦେଖା ହେବ। ଆଉ ଇଭିନିଂରେ ମୁଁ ଭିଡ଼ିଓଟି ଛାଡ଼ି ତାହେଲେ ଶେଷ କରିଦେଲି। ଆଉ ଦେଖନ୍ତୁ, ମୋର ସରିଲା ପରେ ମୁଁ ହ୍ୟାଣ୍ଡ ୱାଶ୍ କରିଦେଲି। ଦେଖିଲା ବେଳକୁ ମୋର ସେଥିରେ ହ୍ୟାଣ୍ଡ ୱାଶ୍ କିଛି ବି ନାହିଁ, ତ ମୁଁ ଚାଲି ଆସିଲି ଏପଟର ଇଏକୁ, ହଲ୍କୁ ହ୍ୟାଣ୍ଡ ୱାଶ୍ କରି। ହାଇ। ଆଉ ଏବେ ଦେଖନ୍ତୁ, ଇଭିନିଂ ସମୟ। ଆଉ ମୁଁ ଏଠି ସୁଇଟ୍ କର୍ନ ଝିଅ ଲାଗି ଟିକେ ସିଝେଇ ନେଉଛି, ଆଉ ତାକୁ ଲେମ୍ବୁ ଲୁଣ ଦେଇଦେବି, ତ ଲଙ୍କା ଦେଇଦେଇକି ତାକୁ ଦେଇଦେବି, ତାର ବ୍ରେକଫାଷ୍ଟ ହେଇଯିବ। ଆଉ ଭିଡ଼ିଓକୁ ଏଇଠି ଏଣ୍ଡ କରିଦେଉଛି। ଆଉ ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ ଫ୍ରେଣ୍ଡ ରିଲେଟିଭ୍ ସହ। ରହୁଛି, ନମସ୍କାର।